ଭାରତ କାନାଡା ତିକ୍ତତା ଭିତରେ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। ଭାରତକୁ ନେଇ ଏକ ବିବାଦୀୟ ମାନଚିତ୍ର ପୋଷ୍ଟ କରିବା ପରେ ପଞ୍ଜାବୀ କଣ୍ଠଶିଳ୍ପୀ ତଥା କାନାଡା ବାସିନ୍ଦା ଶୁଭକୁ ଜୋରଦାର ବିରୋଧ କରାଯାଇଛି। ଭାରତରେ ହେବାକୁ ଥିବା ତାଙ୍କ କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଂଗଠନ ଶୁଭଙ୍କ ଶୋକୁ ବିରୋଧ କରିବା ସହ ତାଙ୍କୁ ଭାରତ ବିରୋଧୀ ବୋଲି କହିଛି। ଏପରିକି କିଛି ପ୍ରାୟୋଜକ କମ୍ପାନୀ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି। କେବଳ ସେତିକି ନୁହେଁ, ବୁକ୍ ମାଇ ଶୋ ଟିକେଟ୍ କ୍ୟାନସଲ କରିବା ସହ ଗ୍ରାହକଙ୍କୁ 7 ଦିନ ମଧ୍ୟରେ ଅର୍ଥ ଫେରାଇ ଦେବ ବୋଲି କହିଛନ୍ତି। ଏପରିକି କ୍ରିକେଟର ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିଛନ୍ତି। କାନାଡାରେ ଜଣେ ଜଣାଶୁଣା ଯୁବ କଣ୍ଠଶିଳ୍ପୀ ହେଉଛନ୍ତି ଶୁଭ। ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଫଲୋଅର ରହିଛନ୍ତି। କିଛିଦିନ ପରେ ସେ ମ୍ୟୁଜିକ୍ କନସର୍ଟ ସହ ବିଶ୍ୱ ଭ୍ରମଣରେ ବାହାରିବେ। ଭାରତରୁ ଏହି ଯାତ୍ରା ନେଇ ସବୁ ପ୍ରସ୍ତୁତି ସରିଥିଲେ ମଧ୍ୟ ବର୍ତ୍ତମାନ ତାଙ୍କର ବିବାଦୀୟ ପୋଷ୍ଟ ସମସ୍ୟା ଆଣିଛି। ଭାରତ କାନାଡା ତିକ୍ତତା ଭିତରେ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। ଭାରତକୁ ନେଇ ଏକ ବିବାଦୀୟ ମାନଚିତ୍ର ପୋଷ୍ଟ କରିବା ପରେ ପଞ୍ଜାବୀ କଣ୍ଠଶିଳ୍ପୀ ତଥା କାନାଡା ବାସିନ୍ଦା ଶୁଭକୁ ଜୋରଦାର ବିରୋଧ କରାଯାଇଛି। ଭାରତରେ ହେବାକୁ ଥିବା ତାଙ୍କ କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଂଗଠନ ଶୁଭଙ୍କ ଶୋକୁ ବିରୋଧ କରିବା ସହ ତାଙ୍କୁ ଭାରତ ବିରୋଧୀ ବୋଲି କହିଛି। ଏପରିକି କିଛି ପ୍ରାୟୋଜକ କମ୍ପାନୀ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି। କେବଳ ସେତିକି ନୁହେଁ, ବୁକ୍ ମାଇ ଶୋ ଟିକେଟ୍ କ୍ୟାନସଲ କରିବା ସହ ଗ୍ରାହକଙ୍କୁ 7 ଦିନ ମଧ୍ୟରେ ଅର୍ଥ ଫେରାଇ ଦେବ ବୋଲି କହିଛନ୍ତି। ଏପରିକି କ୍ରିକେଟର ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିଛନ୍ତି। କାନାଡାରେ ଜଣେ ଜଣାଶୁଣା ଯୁବ କଣ୍ଠଶିଳ୍ପୀ ହେଉଛନ୍ତି ଶୁଭ। ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଫଲୋଅର ରହିଛନ୍ତି। କିଛିଦିନ ପରେ ସେ ମ୍ୟୁଜିକ୍ କନସର୍ଟ ସହ ବିଶ୍ୱ ଭ୍ରମଣରେ ବାହାରିବେ। ଭାରତରୁ ଏହି ଯାତ୍ରା ନେଇ ସବୁ ପ୍ରସ୍ତୁତି ସରିଥିଲେ ମଧ୍ୟ ବର୍ତ୍ତମାନ ତାଙ୍କର ବିବାଦୀୟ ପୋଷ୍ଟ ସମସ୍ୟା ଆଣିଛି।